ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ରାଗିଂ। କଟକ ନରାଜସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଙ୍କୁ ପଞ୍ଚମ ବର୍ଷର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ 17 ଛାତ୍ରଙ୍କୁ ତୁରନ୍ତ ଛାତ୍ରାବାସରୁ ବହିଷ୍କୃତ କରାଯାଇଛି। ସେହିପରି ପ୍ରଥମ ବର୍ଷର ଛାତ୍ରଙ୍କୁ ଧମକ ଚମକ ଦେବା ଘଟଣାରେ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅସଦାଚରଣ ଓ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କୁଳପତି ଥାନାରେ ଏତଲା ଦେଇଛନ୍ତି। ସିଡିଏ ଫେଜ୍ 2 ଥାନା ପୋଲିସ ଦୁଇଟି ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ କରିଛି। ଆସନ୍ତା 27 ତାରିଖରେ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ବୈଠକ ବସିବ। ପୋଲିସର ତଦନ୍ତ ଏବଂ ଶୃଙ୍ଖଳା କମିଟିର ଯାଞ୍ଚ ପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ପୋଲିସ କେତେକ ଛାତ୍ର ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ଆରମ୍ଭ କରିଛି। କମିଟିର ଯାଞ୍ଚ ଶେଷ ହୋଇ ରିପୋର୍ଟ ନ ଦେବା ପର୍ଯ୍ୟନ୍ତ 20 ଜଣ ଛାତ୍ର ହଷ୍ଟେଲରେ ରହିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି।
ଗତ 17 ତାରିଖ ରାତିରେ କିଛି ପିଲା ତାଙ୍କର ଯେମିତି ସନ୍ଧ୍ୟାବେଳେ ଯାଆନ୍ତି ବାହାରକୁ ଯାଇଥିଲେ। ସେମାନଙ୍କର ଟିକେ ଆସିବା ଟିକେ ଲେଟ୍ ହେଇଗଲା, 12ଟା ଖଣ୍ଡେ ହେଇଗଲା। ସେମାନେ ଆସିଲା ପରେ ସେମାନେ କଲେଜ ଭିତରେ ଯାହା ଆଲିଗେସନ୍ ଅଛି, କଲେଜ ଭିତରେ ସେମାନେ ଗୋଟେ ବକ୍ସ, ଛୋଟ ବକ୍ସ ବଜେଇକି କଲେଜ ଭିତରେ ବହୁତ ନୁଇସାନ୍ସ କ୍ରିଏଟ୍ କଲେ। ତାପରେ ସେମାନେ ଯାଇକି ଫାର୍ଷ୍ଟ ଇୟର୍ ପିଲାଙ୍କ ହଷ୍ଟେଲକୁ ଗଲେ। ହଷ୍ଟେଲରୁ ସେଠି ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଡାକିକି ତାଙ୍କର ଯେଉଁ ହଷ୍ଟେଲ 2 ଯେଉଁଥିରେ ସେମାନେ ଯାଇଥିଲେ ଏବଂ ତାପରେ ହଷ୍ଟେଲ 1କୁ ଛାତ ଉପରକୁ ଡାକିକି ନେଇକି ସେମାନଙ୍କୁ ଡାକି ନେଇକି ସେଠି ଗୋଟେ ପୁଣି ବାଜା ଆଉ ବକ୍ସ ବଜେଇ ଗୋଟେ ନୁଇସାନ୍ସ କ୍ରିଏଟ୍ କରିଥିଲେ। ଏ କଥା ଖବର ପାଇକି ହଷ୍ଟେଲରେ ମାନେ ତାଙ୍କର ସୁପରିଟେଣ୍ଡେଣ୍ଟ, ୱାର୍ଡ଼େନ୍ ଏମାନେ ତାଙ୍କୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ କଥା ମାନିନଥିଲେ ମଧ୍ୟ। ରାତି 2ଟା ଏମିତି ହେଇଯାଇଥିଲା। ତାପରେ ସେମାନେ ଯେଉଁ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଗୋଟେ ପ୍ରକାର ଜବରଦସ୍ତି କରିକି କିଛି କାମ କରାଇଥିଲେ, ସେଥିପାଇଁ ତାଙ୍କର ସେମାନେ ରିପୋର୍ଟ ଫଳରେ ଭିସି ମ୍ୟାଡ଼ାମ୍ ଆମକୁ ସେଟାକୁ ଥାନାକୁ ଫରୱାର୍ଡ଼ କରିଥିଲେ। ତା ଉପରେ ଆମର ଦୁଇଟା କେସ୍ ଆମେ କରିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଅଭିଯୋଗ ଯେଉଁ ଆସିଛି, ରାଗିଂ ଅଭିଯୋଗ, ଏଥିରେ କେତେ ସତ୍ୟାସତ୍ୟ ରହିଛି? କ'ଣ ବର୍ତ୍ତମାନ ସୂଚନା ମିଳୁଛି ପ୍ରାଥମିକ ସ୍ତରରେ?
ଦେଖନ୍ତୁ ଦୀପ୍ତି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଯେଉଁପରି ପଞ୍ଚମ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ରାଗିଂ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଧାରରେ ଦେଖିବାକୁ ମିଳିଛି କି କର୍ତ୍ତୃପକ୍ଷ ଫେଜ୍ 2 ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଇ ଅଭିଯୋଗ ଆଧାରରେ ଫେଜ୍ 2 ଥାନା ପୋଲିସ ଏବେ ତଦନ୍ତ କରୁଛି। ବଡ଼ କଥା ହେଉଛି କି ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। କାରଣ ଯାହା ମଧ୍ୟ ସୂଚନା ରହିଛି, ଯାହା 17 ତାରିଖ, ଗତ 17 ତାରିଖରେ ଦେଖିବାକୁ ମିଳିଥିଲା କି ଯେଉଁ ପଞ୍ଚମ ବର୍ଷର ଛାତ୍ର, କିଛି ଛାତ୍ରମାନେ ବାହାରକୁ ଯାଇଥିଲେ ବୁଲିବା ପାଇଁ ଏବଂ ତାପରେ ପରେ ଆସିବା ପାଇଁ ତାଙ୍କର କିଛି ବିଳମ୍ବ ଘଟିଥିଲା ଏବଂ ବିଳମ୍ବ ପରେ ପାଖାପାଖି 12ଟା ବେଳକୁ ପହଞ୍ଚିଥିଲେ ହଷ୍ଟେଲରେ ଏବଂ ହଷ୍ଟେଲରେ ପହଞ୍ଚି ଯେଉଁ ପ୍ରଥମ ବର୍ଷ ଯେଉଁମାନେ ରହୁଛନ୍ତି ଛାତ୍ରମାନେ ଯେଉଁ ହଷ୍ଟେଲରେ ରୁହନ୍ତି, ତ ସେ ହଷ୍ଟେଲରେ ପହଞ୍ଚିଥିଲେ ଏବଂ ସେଠି କିଛି ଛୋଟ ଯେଉଁ ବକ୍ସ ଲଗେଇକି ନାଚ ଗୀତ କରିଥିଲେ ଏବଂ ତାପରେ ପରେ ଯେଉଁ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ଡାକିଥିଲେ ଏବଂ ତାଙ୍କର ଯେଉଁ ପଞ୍ଚମ ବର୍ଷର ଯେଉଁ ଛାତ୍ରମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି ସେହାର ଛାତ ଉପରକୁ ନେଇଥିଲେ ଏବଂ ସେଠାରେ ଯେତେବେଳେ ନାଚ ଗୀତ କରିଥିଲେ ଏବଂ ଉଭୟ ଯେଉଁ ପ୍ରଥମ ବର୍ଷର ଛାତ୍ରଙ୍କୁ ର୍ୟାଗିଂ କରିଥିଲେ ଏବଂ ଉଭୟ ପ୍ରଥମ ବର୍ଷର ଛାତ୍ର ଏବଂ ପଞ୍ଚମ ବର୍ଷର ଛାତ୍ରଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ଘଟିଥିଲା ଏବଂ ହଷ୍ଟେଲର ୱାର୍ଡେନ ଜାଣିବା ପରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯେତେବେଳେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିୟନ୍ତ୍ରଣ ହେଇନଥିଲେ, ଉଭୟ ଜୋରରେ ପାଟିତୁଣ୍ଡ ହେଇଥିଲା। ତାପରେ ପରେ ଯେତେବେଳେ କୁଳ ସଚିବ କୁଳପତିଙ୍କୁ ଏ କଥା ପହଞ୍ଚିଥିଲା ଏ ଖବର, ତାପରେ ପରେ ପୋଲିସ ପହଞ୍ଚି ଯେଉଁ ପାଟିତୁଣ୍ଡ ଯେଉଁ ଗଣ୍ଡଗୋଳ ଲାଗିଥିଲା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତା ପରଦିନ ଦେଖିବାକୁ ମିଳିଥିଲା କି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ଅଭିଯୋଗ କରାଯାଇଥିଲା ଫେଜ୍ 2 ଥାନାରେ ଏବଂ ଅଭିଯୋଗ 17 ଜଣ ଛାତ୍ରଙ୍କ ନାଁରେ, ଯେଉଁ ପଞ୍ଚମ ବର୍ଷର 17 ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଏହି 17 ଜଣ ଛାତ୍ର ଯେଉଁ ରାଗିଂ କରୁଥିଲେ, ତ ତାକୁ ଆଖି ଆଗରେ ରଖି ଏହି 17 ଜଣ ଛାତ୍ରଙ୍କୁ ଛାତ୍ରାବାସରୁ ବାହାରକୁ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୁଳପତି। ତ ନିହାତି ଭାବରେ ଏ ଘଟଣା ପରେ ତାଙ୍କୁ ହଷ୍ଟେଲକୁ ପ୍ରବେଶ କରାଯିବ ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ରହିଥିଲା। କେବଳ ସେ କ୍ଲାସ କରିପାରିବେ, ଆଉ କୌଣସି ହଷ୍ଟେଲରେ ରହିପାରିବେ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ହେଇଥିଲା। କିନ୍ତୁ ତା ପରେ ପରେ ଦେଖିବାକୁ ମିଳିଥିଲା କି ଏଇ ଯୋଉ ଘଟଣାର କିଛି ସମୟ ପରେ ପଞ୍ଚମ ବର୍ଷର 3 ଜଣ ଛାତ୍ର ପୁଣି ଆସି ପ୍ରଥମ ବର୍ଷର ଛାତ୍ରଙ୍କୁ ପୁଣି ଧମକ ଚମକ ଦେଇଥିଲେ ଏବଂ ଏଫଆଇଆର କୁ ନ କରିବା ପାଇଁ ତାଙ୍କୁ ବାଧ୍ୟ କରାଇଥିଲେ। କିନ୍ତୁ ଯେତେବେଳେ ଏକଥା ହଷ୍ଟେଲ ୱାର୍ଡେନ ଜାଣିବାକୁ ପାଇଥିଲେ, ପରେ ପୁଣି ଆଉ ଥରେ ଫେଜ୍ 2 ଥାନାରେ ପୁଣି ଏକ ଅଭିଯୋଗ କରାଯାଇଥିଲା। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଦୀପ୍ତି, ଦୁଇଟି ଏଫଆଇଆର ଫେଜ୍ 2 ଥାନାରେ ଲିଖିତ ଦିଆଯାଇଛି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ଏହି ଦୁଇଟି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆସନ୍ତା 27 ତାରିଖରେ ଶୃଙ୍ଖଳା କମିଟି ବୈଠକ ମଧ୍ୟ ବସିବ ବୋଲି ଯାହା ମଧ୍ୟ ସୂଚନା ରହିଛି ଏବଂ ପୋଲିସର ତଦନ୍ତ ରିପୋର୍ଟ ଏବଂ ଶୃଙ୍ଖଳା କମିଟିର ଯାଞ୍ଚ ପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ନିହାତି ଭାବରେ ପୋଲିସ ତଦନ୍ତ କରୁଛି, ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଯୋଉ ରାଗିଂ କଣ କରାଯାଇଥିଲା ସେଦିନ ରାତିରେ, ପ୍ରଥମ ବର୍ଷର ଛାତ୍ରଙ୍କୁ ପଚରା ଉଚରା କରିବା ସହିତ ଏ ଘଟଣାରେ ଯୋଉ ଯୋଉମାନେ ଇନଭଲଭ ଅଛନ୍ତି ସେମାନଙ୍କୁ।
ବିଲକୁଲ, ଏ ଘଟଣାରେ ଯୋଉ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ତମାମ ଦିଗ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନା ନେଇ ସିଧାସଳଖ ଲାଇଭରେ ଆମ ସହିତ ଯୋଡ଼ି ହୋଇଥିଲେ।